ଏବଂ ଆପଣ ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ବାସୀମାନଙ୍କର ଗୋଟିଏ ସ୍ୱର, ଆମ୍ ଆଦମୀ ପାର୍ଟି ଏଥର।
ଚାଲିଛି ନିର୍ବାଚନର ମାହୋଲ, ଆଉ ଏଇ ମାହୋଲ ଭିତରେ ଆମେ ଆସିକି ପହଞ୍ଚିଛେ ଉତ୍ତର ଭୁବନେଶ୍ୱର ବିଧାନସଭା ମଣ୍ଡଳୀରେ। ଆସନ୍ତୁ, ଆମ ସାଙ୍ଗେ ଜନସାଧାରଣ ରହିଛନ୍ତି ଉତ୍ତର ଭୁବନେଶ୍ୱର, କଥା ହେବା ଏଥର ସେମାନେ କେଉଁ ସରକାରଙ୍କୁ ଆଣିବାକୁ ଯାଉଛନ୍ତି 2024 ମସିହାରେ ଏବଂ କାହାର ଶାସନକୁ ସେମାନେ ଉତ୍କୃଷ୍ଟ ବୋଲି ମନେ କରୁଛନ୍ତି। ଭାଇ, ଯେଉଁଭଳି ଭାବେ ଆମେ ଦେଖୁଛେ 2024 ଇଲେକ୍ସନ୍ ପାଇଁ ସବୁକିଛି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ପ୍ରତ୍ୟେକ ଦଳ ନିଜର ରଣକୌଶଳ ଆରମ୍ଭ କରିଛନ୍ତି, କିନ୍ତୁ ଯଦି ଆମେ ଜନତାଙ୍କ କଥା କହିବା, ଏଥର ଜନତା କାହାକୁ ଚାହିଁବେ ନିଜର ସରକାର ହିସାବରେ ଉତ୍ତର ଭୁବନେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ଜନତାଙ୍କର ଗୋଟିଏ ପରିବର୍ତ୍ତନର ଲହରୀ ମାଡ଼ି ଆସିଛି, ସିଏ କେବଳ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ପସନ୍ଦ କରିବାର ପ୍ରଥମ କାରଣ, ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଯେଉଁ ସରକାର ତିଆରି କରିଛନ୍ତି, ପଞ୍ଜାବରେ ବି ତାଙ୍କ ସରକାର ଅଛି, ଆଉ ସେଇ ସରକାରରେ ସାଧାରଣ ଜନତା ଯେଉଁ ଉପକାର ପାଉଛନ୍ତି, ସେଇ ଉପକାର ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ନ୍ୟୁଜ୍ ଚ୍ୟାନେଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିଛି। ତେଣୁ ଲୋକମାନଙ୍କ ପାଖରେ ଗୋଟିଏ ସ୍ୱର ଯେ ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟି କେଜରିୱାଲର ସରକାର ହେବା ନିତାନ୍ତ ଆବଶ୍ୟକ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଜାଣିଛେ ଦୀର୍ଘ ବର୍ଷ ହେଲାଣି ଲଢ଼ି ଆସିଥିବା ଏଠି ଦୁଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି, ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, ତଥାପି ବି ଆପଣ ଗୋଟେ ପରିବର୍ତ୍ତନର କଥା କହୁଛନ୍ତି, ମାନେ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାକୁ ଆଣିବା କଥା କହୁଛନ୍ତି, କାହିଁକି ଏ ପରିବର୍ତ୍ତନ ଆଜ୍ଞା?
ଦେଖନ୍ତୁ, ଏଠି ଦୁଇ ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି, ନୋ ଡାଉଟ୍, ଯିଏକି ବିଜେଡ଼ିର ପୂର୍ବରୁ ଯେଉଁ MLA ଥିଲେ ସେ ମଧ୍ୟ ଅଛନ୍ତି ଏବଂ ପୂର୍ବତନ ବିଜେଡ଼ି ବିଧାୟକ ଯିଏ ପ୍ରିୟଦର୍ଶିନୀ ଥିଲେ, ସିଏ ବର୍ତ୍ତମାନ ବିଜେପିରେ ଅଛନ୍ତି, ବିଧାୟକ ଭାବେ ଠିଆ ହେଇଛନ୍ତି। ତ ମୁଖ୍ୟ କଥା, ଲୋକମାନଙ୍କର ପସନ୍ଦ ଏଥିପାଇଁ ଯେ ଶିକ୍ଷା କ୍ଷେତ୍ରରେ ଏବଂ ବିଜୁଳି କ୍ଷେତ୍ରରେ ହୁଅନ୍ତୁ, ତ ବିଜୁଳି କ୍ଷେତ୍ରରେ ଆପଣମାନେ ଦେଖିବେ ଦିଲ୍ଲୀରେ ଦିଲ୍ଲୀ ସରକାର ଓଡ଼ିଶାରୁ ବିଜୁଳି କିଣି ଦିଲ୍ଲୀରେ 200 ୟୁନିଟ୍ ବିଜୁଳି ଜନସାଧାରଣଙ୍କ ନିକଟରେ ମାଗଣା ବାଣ୍ଟୁଛନ୍ତି। ହଁ, ଦେଖନ୍ତୁ, ଉତ୍ତର ବିଧାନସଭା ହେଉ କିମ୍ବା ଓଡ଼ିଶାର ଜନସାଧାରଣଙ୍କ କଥା ଆପଣ କୁହନ୍ତୁ, କେବଳ ଗୋଟିଏ ସ୍ୱର ଉଠୁଛି, ଆମ୍ ଆଦମୀ ପାର୍ଟି କିପରି ଓଡ଼ିଶାରେ ଏକ ସରକାର ଗଠନ କରିବ। କାରଣ ପ୍ରଥମ କଥା, ଓଡ଼ିଶାରେ ଆପଣ ଯଦି ଦେଖିବେ ଖଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମ୍ବଳ ରହିଛି, ଆଉ ଯେଉଁ ସମ୍ବଳ କି ଓଡ଼ିଶା ସରକାର ଚାହିଁଲେ ଓଡ଼ିଶାର ଲୋକମାନଙ୍କ ପାଇଁ ବିଜୁଳି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଷୟବସ୍ତୁ ମାଗଣା ମଧ୍ୟ କରିପାରିବେ। ଯେହେତୁ ଏହା ଓଡ଼ିଶାର ସମ୍ବଳ ଅଟେ, ଏହି ସମ୍ବଳକୁ କ୍ରୟ କରି ଦିଲ୍ଲୀ ସରକାର ପଞ୍ଜାବରେ ଏବଂ ଦିଲ୍ଲୀରେ ସମ୍ପୂର୍ଣ୍ଣ ରୂପରେ ମାଗଣା ଭାବେ ଦେଉଛନ୍ତି। ଯଦି ଆମେ କହିବା, 200 ୟୁନିଟ୍ ଦିଲ୍ଲୀରେ ଦେଉଛନ୍ତି ଏବଂ 300 ୟୁନିଟ୍ ପଞ୍ଜାବରେ ଦେଉଛନ୍ତି, ତ ତାହା ଓଡ଼ିଶାର ଲୋକମାନଙ୍କ ପାଇଁ ନିତାନ୍ତ ଭାବରେ ଆବଶ୍ୟକ। ଆପଣମାନେ ଦେଖିବେ ଭୁବନେଶ୍ୱରରେ 200 ୟୁନିଟ୍ କ'ଣ, 1 ୟୁନିଟ୍ ତକ ମଧ୍ୟ ମାଗଣା ଦିଆଯାଉନାହିଁ ଏବଂ ବାର ବାର ବିଜୁଳି କାଟ ହେଉଛି। ଟାଟା ଯେଉଁ ପ୍ରକାର ଭାବରେ ଆମମାନଙ୍କଠୁ ଶୋଷଣ କରୁଛି, ତାହା ଆମମାନଙ୍କ ପାଇଁ ବିସ୍ମୟ ହେଇଯାଉଛି। ତ ଏଥର ଓଡ଼ିଶାରେ ଏବଂ ଆପଣ ଯଦି ଭୁବନେଶ୍ୱର କଥା କହିବେ, ଭୁବନେଶ୍ୱର ବାସୀମାନଙ୍କର ଗୋଟିଏ ସ୍ୱର, ଆମ୍ ଆଦମୀ ପାର୍ଟି ଏଥର। ତେଣୁ କାରଣ କାହିଁକି, ଦୀର୍ଘ 2 ବର୍ଷ ଧରି ସୋମନାଥ ରାଉତ, ଯିଏକି ଆମମାନଙ୍କର ଉତ୍ତର ବିଧାନସଭାର ପ୍ରଭାରୀ ଥିଲେ ଏବଂ ଆଶାୟୀ ପ୍ରାର୍ଥୀ ଥିଲେ, ସିଏ ବିଜୁଳି ଆନ୍ଦୋଳନଠୁ ଆରମ୍ଭ କରି ଘରେ ଘରେ 39,000 ଲୋକମାନଙ୍କ ପରିବାରଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ଲୋକମାନଙ୍କୁ ଭେଟିଛନ୍ତି, ପ୍ରତ୍ୟେକ ଲୋକମାନଙ୍କର ଦୁଃଖରେ ଦୁଃଖୀ ହେଇଛନ୍ତି। ତେଣୁକରି ସେଇ ବିକଳ୍ପୀ ପନ୍ଥା ନିତାନ୍ତ ଭାବରେ ଆମେ ସୋମନାଥ ବାବୁ ଯିଏ ଆମର ଏଠାରେ ଠିଆ ହେଉଛନ୍ତି, ପ୍ରାର୍ଥୀ ହେଇଛନ୍ତି ଆମ୍ ଆଦମୀ ପାର୍ଟିର, ତେଣୁ ସମସ୍ତ ଜନସାଧାରଣ ସେଇ ଚିହ୍ନକୁ, ଝାଡ଼ୁ ଚିହ୍ନକୁ ଆମ୍ ଆଦମୀ ପାର୍ଟିରେ ନିତାନ୍ତ ଭାବରେ ଜୟଯୁକ୍ତ କରିବେ ବୋଲି ଆଶା ରଖିଛୁ।
ସାର୍, ଏଥର କାହାକୁ ନିଜର ପ୍ରାର୍ଥୀ ହିସାବରେ ଚୟନ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରାର୍ଥୀ ତ ସମସ୍ତେ ଅଛନ୍ତି, କଂଗ୍ରେସର ଅଛି, ବିଜେପିରେ ଅଛି, ବିଜେଡ଼ିରେ ଅଛି, ପୁଣି ଆମର 2024ରେ ଆମ୍ ଆଦମୀ ପାର୍ଟି ମଧ୍ୟ ଲଢ଼ିବା ପାଇଁ ଯାଉଛି। ଆଉ ଯିଏକି ଆମର ପ୍ରାର୍ଥୀ ସୋମନାଥ ରାଉତ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି। ତ ତାଙ୍କରି ସହଯୋଗରେ ଆମେ 2 ବର୍ଷ ହେଲା ସଂଗଠନ କରିଆସୁଛୁ ଏବଂ ଡୋର୍ ଟୁ ଡୋର୍ ଯାଇ ଆମେ କ୍ୟାମ୍ପେନିଂ କରିଛୁ, ଲୋକଙ୍କର ସମସ୍ୟା ବୁଝିଛୁ, କ'ଣ ଅସୁବିଧା କ'ଣ ନାହିଁ। ଏବଂ ଆମର ଉତ୍ତର ବିଧାନସଭାରେ 52,000 ପରିବାର ଅଛନ୍ତି, କିନ୍ତୁ ଆମେ 18ଟା ୱାର୍ଡ଼ରେ ଆମେ 20ରୁ 25 ହଜାର ପରିବାର ସହିତ ମିଶିଛୁ। ଆଉ 18ଟା ୱାର୍ଡ଼ରେ ଆମର ସଂଗଠନ ମଧ୍ୟ ଅଛି। ଯେହେତୁ ଲୋକ ବିକଳ୍ପ ଚାହୁଁଛନ୍ତି, ଆଉ ତେଣୁକରି ଲୋକଙ୍କର ଆମେ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଆମ୍ ଆଦମୀ ପାର୍ଟି ଝାଡ଼ୁ ଚିହ୍ନ, ଯିଏକି ଆମର ସୋମନାଥ ଭାଇ ଛିଡ଼ା ହେଇଛନ୍ତି ଉତ୍ତର ବିଧାନସଭାରେ, ତାଙ୍କୁ କେମିତି ଜିତେଇ ଆଣିବୁ ଏବଂ ଲୋକଙ୍କର ସୁଖ ଦୁଃଖର ସାଥୀ ହେବୁ, ଲୋକଙ୍କର ସମସ୍ୟା ବୁଝିବୁ।
ଆଜ୍ଞା, ଯେଉଁଭଳି ଭାବରେ ଆପଣ କହିଛନ୍ତି ଲୋକ ଏଥର ସୋମନାଥ ରାଉତକୁ ଚାହୁଁଛନ୍ତି, ତେବେ ମୁଁ ଗୋଟିଏ କ୍ୱେଶ୍ଚନ୍ କରିବାକୁ ଚାହିଁବି। ଏଠି ଆଜ୍ଞା ବହୁତ ଏକ୍ସପିରିଏନ୍ସ ପ୍ରାର୍ଥୀ ରହିଛନ୍ତି ବିଭିନ୍ନ ଦଳର, ତଥାପି କାହିଁକି ସୋମନାଥ ରାଉତଙ୍କୁ ଲୋକ ଚୟନ କରିବାକୁ ଚାହାନ୍ତି?
ଦେଖନ୍ତୁ, ସୋମନାଥ ଭାଇ ଯିଏ ଆମର ପ୍ରାର୍ଥୀ ଆମ୍ ଆଦମୀ ପାର୍ଟିର ଉତ୍ତର ବିଧାନସଭାର, ସେ ଲୋକଙ୍କ ପାଖରେ ରହୁଛନ୍ତି, ଲୋକଙ୍କ ସାଥିରେ ରହୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ସାହି ସାହି ବୁଲିକି ଲୋକଙ୍କ ଘରେ ଶାଗ ପଖାଳ ଖାଇ ମଧ୍ୟ ତାଙ୍କର ସମସ୍ୟାକୁ ବୁଝୁଛନ୍ତି। ଏବଂ ସବୁ ଯେଉଁ ବସ୍ତି ବାସିନ୍ଦା ଲୋକ ସମସ୍ତେ ଅଛନ୍ତି, କାହାର କୌଣସି ସମସ୍ୟା, କେଉଁଠି କାହାର ଡ୍ରେନ୍ ବାହାରି ନାଳ ପାଣି ଇଏ ପାଣି ସବୁ ଘରେ ପଶୁଛି, ତ ସେ ସବୁ ସମସ୍ୟାରେ ତାଙ୍କେ ଛିଡ଼ା ହେଉଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଏକ ସଚୋଟ ପାର୍ଟି। ଆଉ ଆମ୍ ଆଦମୀ ପାର୍ଟିର ବିଚାରଧାରା ଯାହା ଦିଲ୍ଲୀରେ ଏବଂ ପଞ୍ଜାବରେ ଯାହା ଲୋକ ସୁବିଧା ପାଉଛନ୍ତି, ସେଠିକାର ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି ଏବଂ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି, ଶ୍ରମିକମାନଙ୍କ ପାଇଁ ବସ୍ ଯାତ୍ରା ଫ୍ରି ଏବଂ 2500 ଟଙ୍କା ଭତ୍ତା। ତାପରେ ଆମର ଗରିବ ଛୁଆ ଯେଉଁମାନେ କି ପାଠ ପଢ଼ି ପାରୁନଥିଲେ, ତାଙ୍କ ବାପା ମା' କୁଲି ମଜୁରୀ ଖଟୁଥିଲେ, କିଏ କାହା ପର ଘରେ ବାସନ ମାଜୁଥିଲେ, ତ ସେଇ ପିଲା ଆଜି ଜେଇ ନିଟ୍ 1100 ଜଣ ପାଇଛନ୍ତି ଗରିବ ପିଲା। ଏବଂ ଯାହା ମା ପର ଘରେ ବାସନ ମାଜୁଥିଲେ, ସେମାନେ ମଧ୍ୟ ଆଜି ଡାକ୍ତର, ଇଞ୍ଜିନିୟର ହେଇପାରିଛନ୍ତି ଏବଂ ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ଶିକ୍ଷାଟା ନିହାତି ଆବଶ୍ୟକ ଅଛି। ଆଉ ଯେହେତୁ ଆମ୍ ଆଦମୀ ପାର୍ଟିର ବିଚାରଧାରା ସମସ୍ତଙ୍କ ପାଖରେ ପହଞ୍ଚୁଛି, ତ ସେଥିପାଇଁ ସେମାନେ ପସନ୍ଦ କରୁଛନ୍ତି ଯେ ଏଥର ଆମ୍ ଆଦମୀ ପାର୍ଟି ଆସୁ ଏବଂ ଝାଡ଼ୁ ଚିହ୍ନ ଆସୁ ଆଉ ସୋମନାଥ ଭାଇଙ୍କ ପାଖରେ ସମସ୍ତେ ଅଛନ୍ତି।
ଏଥର 2024 ଇଲେକ୍ସନରେ କାହାକୁ ନିଜର ଏମଏଲଏ ପ୍ରାର୍ଥୀ ହିସାବରେ ବାଛିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଏଥରକ ଆମ୍ ଆଦମୀ ପାର୍ଟି ଦେଇଥିବା ପ୍ରାର୍ଥୀ ସୋମନାଥ ରାଉତଙ୍କୁ ଭୋଟ ଦେବାକୁ ଚାହୁଁଛୁ। କାରଣ ସେ ହେଉଛନ୍ତି ମାଟିର ପିଲା, ସେ ସାଲେସାହି ପିଲା। ତେଣୁକରି ସେ ତାକୁ ଦେଲେ ସିଏ ରାତି ଅଧରେ ଆସିକି, ରାତି 12ଟା ହଉ, 1 ହଉ, ରାତି 2ଟା ହଉ, ସେ ଆସିକି ଆମ ସହିତ ଛିଡ଼ା ହୁଅନ୍ତି। ସେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତି ଉତ୍ତର ନିର୍ବାଚନ ମଣ୍ଡଳୀରେ। ଏବଂ ସେ ମୁଁ ଭାବୁଛି ଗତ ଥର 1.5 ଲକ୍ଷ ପୋଲିଂ ହେଇଥିଲା, ଏଥର 1.5 ଲକ୍ଷ ଯଦି ପୋଲିଂ ହେଲା, 1,30,000 ଭୋଟ ସୋମନାଥ ରାଉତ ପାଇବେ।
ଆଜ୍ଞା, ଯେଉଁଭଳି ଭାବରେ ଆପଣ କହୁଛନ୍ତି, ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି। ବିଜେପି ତରଫରୁ କୁହାଯାଉଛି ଯେ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ସେଇଭଳି ଭାବରେ ବିଜେଡ଼ି କହୁଛି ଏଥର ସରକାର ଅପରିବର୍ତ୍ତିତ ରହିବ। କଂଗ୍ରେସ ମଧ୍ୟ ସେମିତି କିଛି ମୁଦ୍ଦା ନେଇକି ଆସିଛି ଯେ ଏଥର ସରକାରର ପରିବର୍ତ୍ତନ ଘଟିବ। ତେବେ ଆମ୍ ଆଦମୀ ପାର୍ଟି ପାଖରେ କ'ଣ ମୁଦ୍ଦା ରହିଛି ଆଜ୍ଞା ଏଥର, ଯାହାକୁ ନେଇ ସେମାନେ ଇଲେକ୍ସନ ଲଢ଼ିବେ ଆଉ ଏଥର ସମସ୍ତଙ୍କୁ ମାତ୍ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ପାଖରେ ଗୋଟିଏ ମୁଦ୍ଦା, ସେ ମୁଦ୍ଦା ହେଉଛି ଶିକ୍ଷା, ପାଣି ଓ ବିଜୁଳି। ଯେହେତୁ ଶିକ୍ଷାରେ ଦିଲ୍ଲୀ ପ୍ରଥମ, ପଞ୍ଜାବରେ ଶିକ୍ଷାରେ ପ୍ରଥମ, ତେଣୁକରି ଆମେ ଓଡ଼ିଶାରେ ସେଇ କଥା ଆମେ ଲୋକଙ୍କୁ ବୁଝିବାକୁ ଚେଷ୍ଟା, ଲୋକ ବୁଝୁଛନ୍ତି ଯେ ଶିକ୍ଷା ନଥିଲେ କିଛି ନାହିଁ। ଯଦି ଶିକ୍ଷା ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଆଗକୁ ବଢ଼ିପାରିବା। ତେଣୁ ଶିକ୍ଷା ହେଉଛି ମୁଖ୍ୟ ଏବଂ ପାଣି ଏବଂ ବିଜୁଳି। ବିଜୁଳି ଯେଉଁଭଳି ଭାବରେ ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦିଆଯାଉଛି, ସେଭଳି ଆମକୁ ଓଡ଼ିଶାରେ ବି ଦରକାର। କାହିଁକିନା ଓଡ଼ିଶାରେ ବିଜୁଳି ତିଆରି ହେଉଛି, ବାହାରେ ଦିଲ୍ଲୀରେ ତିଆରି ନ ହେଇ ଯଦି 200 ୟୁନିଟ୍ ସେ ଫ୍ରି ଦେଇପାରନ୍ତି, ଆମର ଓଡ଼ିଶା ସରକାର ତ ତାଠୁ ଅଧିକ ଦେବେ, କାହିଁ ଦେଇପାରିବେନି? ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ନିହାତି ଆବଶ୍ୟକ।
ଆଜ୍ଞା, ଯେତେବେଳେ ଆମେ ଆମ୍ ଆଦମୀ ପାର୍ଟି କଥା କହୁଛେ ଆଜ୍ଞା, ରାଷ୍ଟ୍ରୀୟ ମୁଖ୍ୟ ଯିଏ ରହିଛନ୍ତି ସେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ କେଉଁଠି ନା କେଉଁଠି ଏହାକୁ ନେଇ ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି କି?
ଆଜ୍ଞା ଦେଖନ୍ତୁ, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଭଳି ଭାବରେ ପ୍ରତାରଣା ଦେଉଛି, ବିରୋଧୀମାନଙ୍କୁ ସେ ଚୁପ୍ କରିବା ପାଇଁ ଜେଲରେ ଭର୍ତ୍ତି କରିଦେଉଛି, କର୍ଣ୍ଣାଟକରେ ଜେଲରେ ପୁରେଇ ଦେଉଛି, ଆମର ଦିଲ୍ଲୀରେ 2-3 ଜଣ ମନ୍ତ୍ରୀକୁ, ସଞ୍ଜୟ ସିଂ ଏବଂ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଜେଲରେ ପୁରେଇ ଦେଇଛି, ତାର ପ୍ରତିଫଳନ କ'ଣ ହେବ ନା ସେ ତାର ପ୍ରତିଫଳନ ଏହା ହେବ ଯେ ସେ ସରକାର ସମସ୍ତେ ଆମ୍ ଆଦମୀ ପାର୍ଟିକି ଭଲ ପାଇବେ, ଆମ୍ ଆଦମୀ ପାର୍ଟିକି ଭୋଟ ଦେବେ, ବିଜେପିକୁ ରିଜେକ୍ଟ କରିବେ।
ତ ଏଥର କେତେ ଭଲ ପାଇବା ଓଡ଼ିଶାରେ ମିଳିବ ବା ଉତ୍ତର ଭୁବନେଶ୍ୱରରେ ମିଳିବ ବୋଲି ଭାବିଛନ୍ତି?
ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ବହୁତ ଷ୍ଟ୍ରେନ୍ଥ ବଢ଼ିଛି, ଉତ୍ତର ଭୁବନେଶ୍ୱର ବି ବହୁତ ବଢ଼ିଛି। କାରଣ ସୋମନାଥ ରାଉତ ଆସିଲା ଦିନଠାରୁ ଦୀର୍ଘ 2 ବର୍ଷ 2.5 ବର୍ଷ ପୂର୍ବରୁ ଯେତେବେଳେ ସେ ଆସିଲେ, ପ୍ରଥମେ ସେ ଏକଲା ବୁଲୁଥିଲେ, ତାପରେ ଏବେ ତାଙ୍କ ପଛରେ ପ୍ରତିଦିନ 200ରୁ 250 ଲୋକ ବୁଲୁଛନ୍ତି। ସେ ବହୁତ ରାତିର ସାଥୀ, ସେ ଅଧା ରାତିରେ ବି ଆସନ୍ତି, ଦିନବେଳା ବି ଆସନ୍ତି, ଯେଉଁ ମୁହୂର୍ତ୍ତରେ ଫୋନ୍ କଲେ ସେ ଆସନ୍ତି। ବହୁତ ବଢ଼ିଆ ଲୋକ। ତେଣୁକରି ଉତ୍ତର ଚାହୁଁଛି ଏବେ ସୋମନାଥ ରାଉତ।
ଆଜ୍ଞା, ଆମେ ଉତ୍ତର ଭୁବନେଶ୍ୱର ବିଧାନସଭା ମଣ୍ଡଳୀରେ ରହିଥିଲେ, ଲୋକମାନଙ୍କ ସାଙ୍ଗେ କଥା ହେଉଥିଲେ ଆଉ ଯେଉଁଭଳି ଭାବରେ ଶୁଣୁଥିଲେ, ଏଥର ଲୋକ ଗୋଟିଏ ପରିବର୍ତ୍ତନ ଚାହାନ୍ତି ଏବଂ ତାଙ୍କ ପରିବର୍ତ୍ତନର ସ୍ୱର କେଉଁଠି ନା କେଉଁଠି ଅରବିନ୍ଦ କେଜରିୱାଲଙ୍କ ଆଡ଼କୁ ଗୋଟିଏ ଆର ଦେଖାଉଛି, ଗୋଟିଏ ପ୍ରକାର ଦିଗ ଦେଖାଉଛି ବୋଲି ଆପଣମାନେ ତାଙ୍କ କଥାରୁ, ତାଙ୍କର ଓପିନିଅନରୁ ସମ୍ପୂର୍ଣ୍ଣ ରୂପେ ଜାଣିପାରୁଥିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।